ମୋବାଇଲ ଟିଭି। ମୁନିଗୁଡ଼ାରେ ଆର୍ଟ ଅଫ୍ ଲିଭିଂର ମୌନ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ନିକଟବର୍ତ୍ତୀ ହୁକୁମତୋଳା ନିଶାଦ୍ରି ପବ୍ଲିକ ସ୍କୁଲ ପରିସରରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ରବିଶଙ୍କର ଜୀଙ୍କ ଦ୍ୱାରା ସଂସ୍ଥାପିତ ଆର୍ଟ ଅଫ୍ ଲିଭିଂ ଅନୁଷ୍ଠାନ ତରଫରୁ ଉଚ୍ଚତର ଧ୍ୟାନ କାର୍ଯ୍ୟକ୍ରମ ମୌନ ଶିବିର ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 16 ତାରିଖ ଦିନ ଉଦ୍ଯାପିତ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ସୁଦର୍ଶନ କ୍ରିୟା ସମ୍ପର୍କରେ ତାଲିମ ଗ୍ରହଣ କରିଥିବା କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଞ୍ଜାମ ପ୍ରଭୃତି ଜିଲ୍ଲାର ସାଧକ ସାଧିକାମାନେ ହିଁ ଉକ୍ତ ଶିବିରରେ ଅଂଶଗ୍ରହଣ କରିଛନ୍ତି। ମୌନ ଅବଲମ୍ବନ କରିବା ଜଣେ ସାଧକର ସାଧନାର ଅଂଶବିଶେଷ। ଏହାଦ୍ୱାରା ଶାରୀରିକ, ମାନସିକ ଓ ଭାବନା ସ୍ତରରେ ଶକ୍ତି ସଂରକ୍ଷଣ ହୋଇଥାଏ। ରାୟଗଡ଼ା ଜିଲ୍ଲା ପ୍ରଶିକ୍ଷିକା ପଦ୍ମାବତୀ କରଙ୍କ ସଂଯୋଜନାରେ ପରିଚାଳିତ ଏହି ଶିବିରରେ ରଞ୍ଜନ କୁମାର ସାହୁ, ପ୍ରମିଳା ନାଥ, ରାଜୀବ କୁମାର ସାହୁ ପ୍ରମୁଖ ମାର୍ଗଦର୍ଶନ କରାଉଥିବା ବେଳେ ପ୍ରମୋଦ କୁମାର ସାହୁକାର ସହଯୋଗ କରୁଛନ୍ତି।
ଏହି କାର୍ଯ୍ୟକ୍ରମଟି ହେଉଛି ଆର୍ଟ ଅଫ୍ ଲିଭିଂର ଗୋଟେ ମୌନ ଶିବିର, ଯେଉଁଥିରେ ଆମେ 4 ଦିନ ପର୍ଯ୍ୟନ୍ତ ମୌନ ଧ୍ୟାନର ଶିବିର ଚଳାଉ। ଯେଉଁମାନେ ଆଗରୁ ଆର୍ଟ ଅଫ୍ ଲିଭିଂର କୋର୍ସ କରିଥାନ୍ତି, ସୁଦର୍ଶନ କ୍ରିୟା ଶିଖିଥାନ୍ତି, ସେମାନେ 4 ଦିନ ପାଇଁ ଆସନ୍ତି ମୌନ ଶିବିର ପାଇଁ। ଏହି କାର୍ଯ୍ୟକ୍ରମଟି ପୃଥିବୀର ପ୍ରତ୍ୟେକଟି ଦେଶରେ ଚାଲେ। ଯେଉଁମାନେ ଗୁରୁଦେବଙ୍କର ଆର୍ଟ ଅଫ୍ ଲିଭିଂର ସୁଦର୍ଶନ କ୍ରିୟା କରିଥାନ୍ତି, ସେମାନେ ସମସ୍ତେ ଏଥିପାଇଁ ଏଲିଜିବଲ୍। ଆଉ ଏଇ 4 ଦିନ ପାଇଁ, କେବେ କେବେ 6 ଦିନ ପାଇଁ, କେବେ କେବେ 10 ଦିନ ପାଇଁ ଏହି କାର୍ଯ୍ୟକ୍ରମଟି ଚାଲେ।
Bureau report, Odisha mobile TV. ବେଗୁନିଆରେ ରଜ ଉତ୍ସବ ଖୁବ୍।